ପ୍ରଭୁ, ତୁ କିଛି ଗୋଟେ କର ନା ପ୍ଲିଜ୍।
ମ୍ୟାଡ଼ାମ୍, ଆପଣ ଟେନସନ୍ ନିଅନ୍ତୁ ନାହିଁ। ମୁଁ ଯାଉଛି ମୁଖିଆଙ୍କ ପାଖରେ ଦେଖା କରିକି ଆସୁଛି। ଆପଣ ଏଠି ବସିଥାନ୍ତୁ। ହଁ ଆଜ୍ଞା, ଆପଣମାନେ ଏତେ ଡେରି କ'ଣ କଲେ? ଆମେ ତ ପୁରା ଡରି ଯାଇଥିଲୁ। ଆଉ
it's okay ପ୍ରଭୁ, ଡେରିରେ ହଉ ପଛେ ସମସ୍ତେ ଆସିଲେ ସେଇଟା ଆମ ପାଇଁ ବଡ଼ କଥା।
ଶୁଣନ୍ତୁ, ଆପଣମାନେ ଗୋଟେ କାମ କରନ୍ତୁ, ସମସ୍ତେ ଏକାଠି ଗୋଟେ ଜାଗାରେ ଛିଡ଼ା ହେଇଯାଆନ୍ତୁ।
ଆମେ ଡାକିଲେ ଆପଣମାନେ ଜଣେ ଜଣେ ଆସି ଏଇ କାଗଜରେ ସାଇନ୍ କରିଦେବେ। ଏଇଟା ହେଲା ପେପର, ଜଣେ ଜଣେ ଆସନ୍ତୁ ଆଣ୍ଡ ସାଇନ୍ କରନ୍ତୁ।
ଆଜ୍ଞା, ଏଇଠି ହାତଟା ଘଷିକି ମାରିଦିଅନ୍ତୁ।
ରୁହ, ସେ କାଗଜରେ କେହି ଦସ୍ତଖତ କରିବନି।
ରଘୁ ଏଠି?
ପ୍ରଭୁ, ଏ କିଏ?
କେଜାଣି ମ୍ୟାଡ଼ାମ୍, ଲାଗୁଛି ଗାଁରେ ଗୋଟେ କିଏ ଇମ୍ପୋର୍ଟାଣ୍ଟ ଲୋକ ହେଇଥିବ।
ବାহ, ସହରରୁ ଆସିଛ, ସେଥିପାଇଁ ଏ ବସ୍ତି ଲୋକ ଗୁଡ଼ାଙ୍କୁ ମୂର୍ଖ ଭାବିଛ ବୋଧେ, ନାଇଁ?
ତମର ଏ କାଗଜ ଉପରେ କଳା କଳା ଲେଖା ଗୁଡ଼ା ସେମାନଙ୍କ ପାଇଁ ଗୋବର ଛିଟା ହେଇପାରେ, କିନ୍ତୁ ମୁଁ ସେମାନଙ୍କ ଜୀବନ ଭବିଷ୍ୟତକୁ ନେଇ କାହାରିକି ଖେଳ ଖେଳିବାକୁ ଦେବିନି। ନା ତମର ଏ କାଗଜ ଉପରେ କେହି ଦସ୍ତଖତ କରିବେ, ନା ଏ ବସ୍ତି ଛାଡ଼ି କେହି ଯିବେ।
ଶୁଣ, ସେମାନେ ସମସ୍ତେ ଏକାଠି ହେଇ କେହି ନିଷ୍ପତ୍ତି ନେଇଛନ୍ତି।
ବାह ମୁଖିଆ ବାह, ନିଷ୍ପତ୍ତି ନେବା ଆଗରୁ ଏ ରଘୁକୁ ଥରେ ପଚାରିଲନି? ରଘୁକୁ ତମେ ମାନେ କ'ଣ ଭୁଲିଗଲ? ହେଲେ ରଘୁ ତମମାନଙ୍କୁ ଭୁଲିନି, ଠିକ ସମୟରେ ଆଜି ପହଞ୍ଚି। ନିଷ୍ପତ୍ତି ନେବା ଆଗରୁ ଏ ରଘୁ କଥା ଥରେ ଭାବିଲନି କେମିତି? ବିନା ରଘୁରେ ତୁମେ ଏତେ ବଡ଼ ନିଷ୍ପତ୍ତି ନେଇଗଲ। ବାह, ଏ ଗୋରୀ ଚିକଣ ମ୍ୟାଡ଼ାମ ତମମାନଙ୍କୁ ତା ଜାଲରେ ଫସେଇ ଦେଲା, ଆଉ ତମେ ମାନେ ସବୁ ଫସିଗଲ।
Hello, mind your language. କିଛି କହିବା ଆଗରୁ ତମେ ଭାବି ନେବା ଉଚିତ ଯେ ତମେ କାହା ସହିତ କଥା ହଉଛ।
ଏ ସହରୀ ସହରୀ ବାସ୍ନା, ଏ ସହରୀ ସହରୀ ବାସ୍ନା ତ ମତେ ପୁରା ମାତାଲ କରିସାରିଲାଣି। ଏ ବାସ୍ନା ଆଉ ଏ ରୂପ ବୋଧେ ତୁମମାନଙ୍କୁ ଯାଦୁ କରିଦେଇଛି, ଯୋଉଥିପାଇଁ ତମେ ମାନେ ଆଉ ହୋସରେ ନାଅ। ଯାହା କୁହ ଭାଇ, ମ୍ୟାଡ଼ମଙ୍କ ଏ ରୂପରେ ଯାଦୁ ଅଛି।
କହ। ଶୁଣ, ତୋର ଏ ପାନର ବାସ୍ନା ମ୍ୟାଡ଼ାମକୁ ପସନ୍ଦ ନୁହଁ। 2 ଫୁଟ ଦୂରରେ ଛିଡ଼ା ହେଇକି କଥାବାର୍ତ୍ତା କର।
ବାह, ମ୍ୟାଡ଼ମଙ୍କ ପସନ୍ଦ ଆପଣ ବହୁତ ଭଲ ଭାବରେ ବୁଝୁଛ, ସେଥିପାଇଁ ତମେ ପାନ ଖାଉନ, ମ୍ୟାଡ଼ମଙ୍କର ପାଖକୁ ଯାଇପାରିବନି। ଆମେ ପାନର ମଜା ବୁଝିଛୁ, ଆଉ ଆପଣ ମ୍ୟାଡ଼ମଙ୍କର।
ସେସବୁ କଥା ଛାଡ଼, ଆଉ ଟପିକ୍ ଉପରକୁ ଆସ। ଏଇ ବସ୍ତିରେ ଆମ ଜାଗାରେ ଯେଉଁମାନେ ବି ଘର କରିକି ରହିଛନ୍ତି, ମୁଁ ପ୍ରତ୍ୟେକ ଘର ପିଛା 2 ଲକ୍ଷ ଟଙ୍କା ଲେଖେ ଦଉଛି।
ଭିକ ନା ଦୟା?
ତମେ ଯାହା ବି ଭାବିପାର, କିନ୍ତୁ ଏ ଲ୍ୟାଣ୍ଡ ହେଉଛି ଆମର।
ଠିକ ଅଛି, ଖାଲି କରି ଦେଖାଅ, ମୁଁ ଦେଖିବି କାହାର କେତେ ଦମ ଅଛି।
ତମେ ମାନେ ଜାଗା ଛାଡ଼ିବା ପାଇଁ ରାଜି ହେଇଯାଇଛ ନାଇଁ? ମତେ କୁହ, ଜାଗା ଛାଡ଼ିବା ପରେ ରହିବ କୋଉଠି, କରିବ କ'ଣ? ସେ 2 ଲକ୍ଷ ଟଙ୍କା ଯେତେବେଳେ ସରିଯିବ ତାପରେ କରିବ କ'ଣ? ବଞ୍ଚିବ କେମିତି? ମୁଁ ଜାଣିଛି ତମମାନଙ୍କ ପାଖରେ ଉତ୍ତର ନାହିଁ। ତମେ ତ ଏସବୁ କଥା ବୁଝିବା ଦରକାର ନା ମୁଖିଆ।
ଆରେ, ଆମେ ସିନା ଏଠି ରହୁଛେ, ଏଇଟା କ'ଣ ଆମର ଜାଗା? ଏ ଆମ ଜାଗା ନୁହେଁ ନା। ତାପରେ ବି ମ୍ୟାଡ଼ାମ ଆମକୁ 2 ଲକ୍ଷ ଟଙ୍କା ଲେଖାଏଁ ଦେଉଛନ୍ତି।
ଆରେ ଆରେ, ଇଏ ତ ମ୍ୟାଡ଼ାମଙ୍କ ଚାମଚା ହେଇଯାଇଛନ୍ତି। ଆରେ ତମେ ମାନେ ତ ବୁଝ, ଏ ଜାଗାରୁ ଯଦି ତୁମମାନଙ୍କୁ ବାହାର କରି ଦିଆଯିବ, ରହିବା ପାଇଁ ଘର ଖଣ୍ଡିଏ ବି ନଥିବ। ସ୍ତ୍ରୀ ପିଲାଙ୍କୁ ନେଇ ସାରା ଜୀବନ 2 ଲକ୍ଷ ଟଙ୍କାରେ ତ ବଞ୍ଚି ପାରିବନି ନା। କୁହ, କେତେ ଦିନ ଚଳିବ ଏତିକି ଟଙ୍କାରେ? ମୋ କଥା ମାନ, ଏ ଜାଗା ଛାଡ଼ନି।
ଆରେ, ରଘୁ ଯାହା କହୁଛି ଠିକ କଥା କହୁଛି।
ରଘୁ ଠିକ କହୁଛି, ଆମେ ବସ୍ତି ଛାଡି କୁଆଡେ ଯିବୁ ନାହିଁ।
ଟିକେ ଦେଖ ବିଚାରୀ କୁହୁକୁ, ଗାଁ ଲୋକମାନେ ତାକୁ କେମିତି ଅପମାନ ଦଉଛନ୍ତି ଟିକେ ଦେଖ, ଆଉ ତା ଅବସ୍ଥାଟା ବି ଟିକେ ଭଲ କି ଦେଖ। କୁହୁ, ତୋ ସାଙ୍ଗରେ ତ ଏସବୁ ହବାର ଥିଲା, ଏବେ ତୁ କ'ଣ କରିବୁ? ତୋ ପ୍ରଭୁ ତୋତେ କେମିତି ବଞ୍ଚେଇବ? ନୋ we, ଏବେ ତ ତୁ ପୁରାପୁରି ଫସିଗଲୁ କୁହୁ। ସ୍ୱାତି, ଏବେ ତୁ ଦେଖ ଗାଁ ଲୋକମାନେ ଏ ଦି ଜଣଙ୍କୁ ବର୍ତ୍ତମାନ କେମିତି ଧକ୍କା ମାରିକି ବାହାର କରୁଛନ୍ତି।
ଓ ହ୍ୟାଲୋ, ଏସବୁ ମ୍ୟାଟରରେ ଇଣ୍ଟରଫିୟର କରିବା ପାଇଁ ତମେ କିଏ? Who the hell are you?
Madam, English ନୁହେଁ, ଆମେ ବସ୍ତିର ମଳିମୁଣ୍ଡିଆ ଲୋକ, ଇଂଲିଶର ଇ ଅକ୍ଷର ବି ଜାଣୁନା। ମ୍ୟାଡ଼ାମ, ବସ୍ତି ଲୋକ ରାଜି ନାହାନ୍ତି ମାନେ ଆପଣ ଏଇ ଜାଗା ଖାଲି କରିପାରିବେନି।
ଠିକ ଅଛି, ଯଦି ଏମିତି କଥା ତାହେଲେ ଏଇଠି ମୁଁ ବି ଦେଖିବି ଏ ଜାଗାକୁ ଖାଲି କରିବା ପାଇଁ କିଏ ମତେ ଅଟକେଇବ। ଏବେ ଏଇ ଜାଗାକୁ ପୋଲିସ ଆସିବ, ଆଉ ଯାହା ବି ଏଠି ହବ ଆଇନ ଅନୁସାରେ ହବ, ଆଉ ଏଇଟା ମୋର ଶେଷ ନିଷ୍ପତ୍ତି।
ଏବେ କହ ସ୍ୱାତି, ମୋ ଧମାକାଟା ତତେ କେମିତି ଲାଗିଲା?
ଗ୍ରେଟ୍ ମାମା, ତମେ ତ ଯୁଆଡ଼େ ଯୁଆଡ଼େ ଯାଅ ତମେ ତ ଧମାକା ହିଁ କରୁଥାଅ।
ସେଇଥିପାଇଁ ତ ଝରଣା ସମସ୍ତଙ୍କଠୁ ଅଲଗା।
ରାଇଟ୍ ମାମା।
ତୁ କିଛି ବୁଝିଲୁ କି ନାହିଁ? କ'ଣଟା ବୁଝିଲୁ କହ?
ଆପଣଙ୍କ ପାଟିକୁ ଭଲ ଲାଗୁନି, କ'ଣ ଗୋଟେ ଭଲ ଖାଇବା ବ୍ୟବସ୍ଥା କରିବେ ଆଉ।
ଏଇ ବାଟେ ଦେବୀ ତ କାନ ମୁଣ୍ଡାକୁ ପାହାରେ ଯେ ତୋ କାନ ପୁରା ଠିକ ହେଇଯିବ।
ହଁ, ଠିକ ଠିକ, ପାନ ଖଣ୍ଡେ ଖାଇଦିଅନ୍ତୁ, ପାଟିକି ଭଲ ଲାଗିବ।
ଚୁପ୍! ମୁଁ କହିଲି କୁହୁ ଘରକୁ ଫେରୁଛି, ପୁଣି ଏତେ ବଡ଼ ବଡ଼ କାମରେ ସକ୍ସେସ୍ ହେଇକିରି।
ସେଥିପାଇଁ ତା ପାଇଁ ଗୋଟେ ପାର୍ଟିର ବ୍ୟବସ୍ଥା କର। ଆମେ ସମସ୍ତେ ମିଶିକିରି ସେ ପାର୍ଟିକୁ ଏନ୍ଜୟ କରିବା। ହଁ, ମୁଁ ଆଜି ବହୁତ ଖୁସି, ସେଥିପାଇଁ ମୋ ନାତୁଣୀକୁ ମୁଁ ବଢ଼ିଆ କରି ସ୍ୱାଗତ କରିବି। ହଁ, ବୁଝିଲୁ?
ଦେଖୁଛନ୍ତି ତ, ନାତୁଣୀ କାମଟା କରିଦେଇଛନ୍ତି ବୋଲି ମା ଆଲିକ ଭାରି ଖୁସି ଅଛନ୍ତି। ମୁଁ ମ୍ୟାଡ଼ାମଙ୍କ ପାଇଁ ଗର୍ବ ଅନୁଭବ କରୁଛନ୍ତି।
କରିବେନି କେମିତି? ଆମ କୁହୁ ଏ କାମଟା କରିକି ପ୍ରମାଣ କରି ଦେଖେଇଦେଲା ଯେ ତା ମୁଣ୍ଡରେ ବୁଦ୍ଧି ଅଛି ବୋଲି। ବାବୁଙ୍କ ବିଜନେସକୁ ସମ୍ଭାଳିବାର କ୍ଷମତା ବି ଅଛି। ସବୁ ପିଲାଳିଆମି ପରେ ବି ତା ଭିତରେ ଗୋଟେ ବଡ଼ ମଣିଷ ଲୁଚିକି ରହିଛି।
ଶୁଣ, ସେ ପାର୍ଟିରେ ଆମ ପରିବାରର ସମସ୍ତେ ରହିବେ ଆଉ ଆମେ ସମସ୍ତେ ମିଶିକିରି ସେ ପାର୍ଟିକୁ ଏନ୍ଜୟ କରିବା। ହଁ।
ମଉସା, ଆମେ ସମସ୍ତେ କେମିତି? ଝରଣା ଆଉ ସ୍ୱାତି ତ ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି।
ହଁ, ଠିକ କଥା ତ, ବୋହୂ ଆଉ ସ୍ୱାତି ଘରେ ନାହାନ୍ତି। କିନ୍ତୁ ହଁ, ସେମାନେ କାହିଁକି ଫେରିନାହାନ୍ତି? ସେମାନେ ତ କାଲି ଘରକୁ ଫେରିବା କଥା ଥିଲା।
ଏବେ କ'ଣ କହିବି ବାପାଙ୍କୁ? ଏ ରେଣୁ ବି ଜାଣି ଜାଣି ବାପାଙ୍କୁ ଏ କଥା ମନେ ପକେଇଦେଲା।
ଦିନକ ପାଇଁ ବାପ ଘରକୁ ଯାଉଛନ୍ତି କହିକି ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ଫେରିଲେନି। କିଏ ଜାଣେ ଆଉ କେତେ ଦିନ ରହିବେ। ସତରେ ସେ ବାପ ଘରକୁ ଯାଇଛନ୍ତି କି ବାପ ଘର ନାଁ କହିକି ମା ଝିଅ କୁଆଡ଼େ ବୁଲୁଛନ୍ତି କେଜାଣେ।
ଏ କି ବାଜେ କଥା! ଝରଣା କାହିଁକି ମିଛ କଥା କହିବେ? ତାଙ୍କ ବାପାଙ୍କ ଦେହ ଭଲ ନଥିଲା, ସେଥିପାଇଁ ଦେଖିବା ପାଇଁ ଯାଇଛନ୍ତି। ଏ କଥାକୁ ତୁମେ ବଙ୍କା ତେଡ଼ା କରି ବାପାଙ୍କ ପାଖରେ କହିବ ମାନେ କ'ଣ?
ନାଇଁ ମ, ଏମିତି କହୁ କହୁ କହିଦେଲି, ମୋର ସେମିତି କିଛି ଉଦ୍ଦେଶ୍ୟ ନଥିଲା।
ଛାଡ଼ ଛାଡ଼ ସେସବୁ କଥା। ହଁ ବିଜୟ, ତୁ ଟିକେ ବୋଉକୁ ଫୋନ୍ କରିକିରି ଏ ଖୁସି ଖବରଟା ଦେଇଦେ, ଆଉ ତାକୁ କହିଦେ ଯେମିତି କୁ ଆଉ ପ୍ରଭୁ ଘରକୁ ଫେରିବା ପୂର୍ବରୁ ସେମାନେ ଆସି ଘରେ ପହଞ୍ଚିଯିବେ। ହଁ।
ଠିକ୍ ଅଛି ବାବା।
ବାବୁ, ଆପଣ ଟିକେ କୁହୁକୁ ଫୋନ୍ କରିକି ପଚାରନ୍ତୁ ସେମାନେ ପହଞ୍ଚୁ ପହଞ୍ଚୁ କେତେ ସମୟ ଲାଗିବ।
ହଁ, ତମେ ଠିକ୍ କହିଛ। ରୁହ, ମୁଁ ସେମାନଙ୍କୁ ଫୋନ୍ କରେ। କୁହୁର ନମ୍ବରଟା ସୁଇଚ୍ ଅଫ୍ କହୁଛି।
ଅଫ୍ ଅଛି କ'ଣ ପାଇଁ?
ବ୍ୟାଟେରୀ ସରିଯାଇଥିବ।
ମରିଯାଇଥିବ କିଏ?
ଚୁପ୍! ବାବୁ, କୁହୁ ତ ଏମିତି କେବେ ବି ଫୋନ୍ ବନ୍ଦ କରି ରଖେନି, କ'ଣ ହେଇଛି ତାର?
ନାଇଁ ନାଇଁ, ଲାଲି ଯାହା କହୁଛି ସେ ହିଁ ହେଇଥିବ, ତମେ ଚିନ୍ତା କରନି।
ଆଲିକ, ପ୍ରଭୁ ନମ୍ବରକୁ ଲଗାଉନାହାନ୍ତି।
ହଁ ହଁ, ଠିକ କଥା।
ରୁହ, ସେ କାଗଜରେ କେହି ଦସ୍ତଖତ କରିବନି। ତମର ଏ କାଗଜ ଉପରେ କଳା କଳା ଲେଖାଗୁଡ଼ା ସେମାନଙ୍କ ପାଇଁ ଗୋବର ଛିଟା ହେଇପାରେ, କିନ୍ତୁ ମୁଁ ସେମାନଙ୍କ ଜୀବନ ଭବିଷ୍ୟତକୁ ନେଇ କାହାରିକି ଖେଳ ଖେଳିବାକୁ ଦେବିନି। ନା ତମର ଏ କାଗଜ ଉପରେ କେହି ଦସ୍ତଖତ କରିବେ, ନା ଏ ବସ୍ତି ଛାଡ଼ି କେହି ଯିବେ।
ଆରେ ରଘୁ ଯାହା କହୁଛି ଠିକ କଥା କହୁଛି।
ରଘୁ ଠିକ କହୁଛି, ଆମେ ବସ୍ତି ଛାଡ଼ି କୁଆଡ଼େ ଯିବୁ ନାହିଁ।
ମ୍ୟାଡ଼ାମ, ବସ୍ତି ଲୋକ ରାଜି ନାହାନ୍ତି ମାନେ ଆପଣ ଏଇ ଜାଗା ଖାଲି କରିପାରିବେନି।
ଗୋଟେ ସେକେଣ୍ଡ ଭିତରେ ସବୁ ଓଲଟ ପାଲଟ ହେଇଗଲା। କ'ଣ ହବ ଏବେ? ଘରକୁ ଫେରି ମାଲିକକୁ ଆମେ କି ଜବାବ ଦେବୁ? ମାଲିକ, ମାଲିକ, ହେ ମହାପ୍ରଭୁ, ମାଲିକ ଫୋନ୍ କଲେଣି, ମୁଁ ଏବେ କ'ଣ କହିବି ତାଙ୍କୁ?
ଆରେ ଗଧ, ଫୋନଟା ଉଠା। ଏତେ ବାଜୁଛେ, କ'ଣ କରୁଛି କେଜାଣି, ଫୋନଟା ଉଠେଇ ପାରୁନି।
ବାବୁ, କ'ଣ ହେଇଛି?
କ'ଣ ହେଲା? କଟିଗଲା କି ସେ କାଟିଦେଲା, ମୁଁ କିଛି ବୁଝିପାରୁନି। ଆରେ ଏତେ ଥର ତ ରିଙ୍ଗ ହେଲା, ହେଲେ ସେ ପ୍ରଭୁ ଉଠେଇଲାନି। କ'ଣ ହେଇଛି କେଜାଣି?
କ'ଣ ଆଉ ହବ ମଉସା, ସେ ଜାଣି ଶୁଣିକି ଫୋନ ରିସିଭ୍ କରୁନଥିବ। ତାର କମ ମୁହଁ କି?
ବାବୁ, ଆପଣ ଟିକେ ଆଉଥରେ ଚେଷ୍ଟା କରନ୍ତୁ, କାଳେ ଜାଣିପାରିନଥିବ। ଏଥର କଲେ ସେ ନିଶ୍ଚୟ ଉଠେଇବ।
ହଁ।